ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ପୋଟଳ ପନିର। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି 4ଟା ପୋଟଳ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାର ଚୋପାକୁ ଛଡ଼େଇକି ତାକୁ ମୁଁ ଏଇଭଳିକା ସେପ୍ରେ ପୋଟଳ ଆଉ ଆଳୁକୁ କାଟି ନେଇଛି। 200 ଗ୍ରାମ ପନିରକୁ ନେଇଛି ଆଉ ପନିରକୁ ମଧ୍ୟ ମୁଁ ଏଇ ସେପ୍ରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ମଧ୍ୟ ବିଲକୁଲ ଚୁନ ଚୁନ ଆକାରରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିକା ସେପ୍ରେ ମୁଁ କାଟିକି ନେଇଛି, ଯେଉଁଟାକି ଆମେ ଭାଜିବା। ଆଉ ଆର ପେଷ୍ଟ ବନେଇବା ପାଇଁ ଫାଳେ ପିଆଜକୁ ନେଇଛି, 3ରୁ 4 କୋଲା ରସୁଣ ଆଉ 2 ଇଞ୍ଚ ଅଦାକୁ ତାର ଚୋପାକୁ ଛଡ଼େଇକି ନେଇଛି। ବାକି ଇନଗ୍ରିଡ଼ିଏଣ୍ଟସ୍ ଏବେ ଏଥିରେ ଆମେ ଯାହା ବି ୟୁଜ୍ କରିବା ତାକୁ ମୁଁ ଆପଣଙ୍କୁ ପରେ କହିବି। ତ ପ୍ରଥମେ ଚାଲନ୍ତୁ ଆମେ ପନିରକୁ ହାଲକା ଭାଜି ନେବା। ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି, ଯେଉଁଥିରେ କି ଗୋଟେ ଚାମଚ ସେଠି ମୁଁ ରିଫାଇନ୍ ତେଲକୁ ଦେଇଛି। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ସ୍ଲୋରୁ ମିଡ଼ିୟମରେ ରଖିଛି ଆଉ ପନିରକୁ ଏବେ ଆମେ ଏଥିରେ ଦେଇଦେବା, ଆକୁ ଆମେ ଟିକେ ହାଲକା ଭାଜି ନେବା। ତ ଏଠି ଆମ ସବୁ ପନିର ଗୁଡ଼ାକ ହେଇକି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆକୁ ମୁଁ କାଢ଼ି ନେଉଛି। ଏଠି ମୁଁ ସବୁ ପନିର ଗୁଡ଼ିକ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏଠି ମୁଁ ସେମ୍ କରେଇକୁ ନେଇଛି ଆଉ 2 ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ପୋଟଳ ଆଉ ଆଳୁକୁ ଦେଇଦେବା। ଏଠି ଆମର ଆଳୁ ପୋଟଳ ଭାଜିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି କଭର କରିକିରି। ଆଉ ଏଠି ଆପଣ ଦେଖିପାରୁଥିବେ ଆଳୁଟି ଆଉ ଏଠି ଆମର ପୋଟଳଟି ମଧ୍ୟ ହାଲକା ଟିକେ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଜଷ୍ଟ ଅଳ୍ପ ଟିକେ ଲୁଣକୁ ସ୍ପ୍ରିଙ୍କଲ କରିନେବା। ଆକୁ ଏବେ ଆମେ ଭଲସେ ଗୋଳେଇକି ଆଉ କିଛି ସମୟ ପର୍ଯ୍ୟନ୍ତ କଭର କରିକି ଛାଡ଼ି ନେବା। ଏଠି ଆମର ଆଳୁ ପୋଟଳ ବହୁତ ଭଲସେ ଭାଜି ଯାଇଛି। ୟାକୁ ଭାଜିବା ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ତ ଏବେ ୟାକୁ ମୁଁ କାଢ଼ି ନେଉଛି। ସେମ୍ କରେଇରେ ମୁଁ ଆଉ ଟିକେ ଜଷ୍ଟ ତେଲକୁ ଦେଲି, ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିଛି। ପିଆଜକୁ ଦେଇଦେବା। ପିଆଜକୁ ଏଠି ଆମେ ଟିକେ ହାଲକା ଭାଜି ନେବା। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଅଦା ରସୁଣ ଆଉ ପିଆଜର ପେଷ୍ଟକୁ ଏବେ ଏଥିରେ ଆମେ ଆଡ଼୍ କରିବା। ମସଲାକୁ ଏଠି ଆମେ କିଛି ସମୟ ଭଲସେ କଷି ନେବା, ଯାହାକି କଞ୍ଚା ସ୍ମେଲଟି ବା ଅଦା ରସୁଣର କଞ୍ଚା ସ୍ମେଲଟି ଚାଲିଯିବ। ଯଦି ଆପଣ ପୁରାପୁରି କମ୍ ତେଲରେ କୌଣସି ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିକିରି ମସଲାକୁ କଷନ୍ତୁ, ଯାହାଦ୍ୱାରା କି ମସଲାଟି ଆଉ ତଳେ ଜମା ବି ଲାଗିବନି। ତ ଆଜି ମଧ୍ୟ ଆମେ ସେୟା ହିଁ କରୁଛେ, ବହୁତ ହି କମ୍ ତେଲରେ ପୋଟଳ ପନିରକୁ ପ୍ରସ୍ତୁତ କରୁଛେ। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଲଙ୍କା ଗୁଣ୍ଡକୁ ପକେଇକି ଆକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ହାଫ୍ ଚାମଚ ଲୁଣକୁ ଆଡ଼୍ କରିବା। ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ପାଣିକୁ ଏଠି ମୁଁ ଆଡ଼୍ କରୁଛି, ଯେହେତୁ ବହୁତ କମ୍ ତେଲକୁ ଏଠି ମୁଁ ୟୁଜ୍ କରୁଛି। ଭଲସେ ଆକୁ ଆମେ ଗୋଳେଇ ନେବା ଆଉ କଭର କରିକି କିଛି ସମୟ ଛାଡ଼ି ନେବା। ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି ଆଉ ମସଲାଟି ମଧ୍ୟ ବହୁତ ଭଲସେ କଷି ହେଇଗଲାଣି। ଆଗରୁ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ବି ଏଥିରେ ଆମେ ଦେଇଦେବା। ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି, ତା ସହିତ ହାଫ୍ ଚାମଚ ଚିକେନ ମସଲାକୁ ଆଡ଼୍ କରିବା। ଅଳ୍ପ ଟିକେ ଜଷ୍ଟ ପାଣିକୁ ଆଡ଼୍ କରିବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଗ୍ୟାସ୍ ଆଞ୍ଚକୁ ଏହି ସମୟରେ ମୁଁ ମିଡ଼ିୟମରେ ରଖିଛି। କିଛି ସମୟ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା। ଏବେ ଆମର ଆଳୁ ଆଉ ପୋଟଳଟି ବହୁତ ଭଲସେ କଷି ହେଇଗଲାଣି, ସିଝି ମଧ୍ୟ ଯାଇଛି ଆଳୁଟି ଏଠି ଆମର। ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିବା। ଆଉ ଟିକେ ପାଣିକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। କିଛି ସମୟ ଫୁଟିବା ପାଇଁ ଏବେ ଆକୁ ଆମେ ଛାଡ଼ି ନେବା। ପାଣିଟି ଏବେ ଆମର ଟିକେ ଫୁଟିଗଲାଣି। ଆଗରୁ ଭାଜିକି ରଖିଥିବା ପନିରକୁ ଏବେ ଏଥିରେ ଆମେ ଦେଇଦେବା। ଭଲସେ ଗୋଳେଇ ନେବା। ଚାରମଗଜର ବଟାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଗ୍ରାଇଣ୍ଡିଙ୍ଗ ଜାରରେ ଲାଗିଥିବା ଚାରମଗଜର ବଟା ଦେହରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଏବେ ଏଥିରେ ମୁଁ ଆଡ଼୍ କରୁଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା ଆଉ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। ତ ଏଠି ଆମର ପୋଟଳ ପନିର ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ଗ୍ରେଭିର କନସିଷ୍ଟାନ୍ସିକୁ ଏଠି ମୁଁ ଏତିକି ହିଁ ରଖୁଛି। ଏବେ ଏଥିରେ ଆମେ ପକେଇଦେବା ହାଫ୍ ଚାମଚ ଗରମ ମସଲାକୁ, ଭଲସେ ଗୋଟେ ଥର ଗୋଳେଇ ଦେବା ଆଉ କିଛି ସେକେଣ୍ଡ ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା।
ଏବେ ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏବେ ଆକୁ ଆମେ ସର୍ଭ କରିବା। ଏଠି ଆମର ପୋଟଳ ପନିର ହେଇକି ବିଲକୁଲ ରେଡ଼ି ହେଇଛି ଆଉ ଆକୁ ମଧ୍ୟ ମୁଁ ଗୋଟେ ଜାଗାରେ ସର୍ଭ କରିନେଇଛି। ତ ଆପଣ ଘରେ ଏବେକା ପ୍ରୋସେସରେ ପୋଟଳ ପନିରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।